ଏ ପେନସନକୁ ସରକାର କେମିତି ବନ୍ଦ କରିଦେବେ? ଲକ୍ଷ ଲକ୍ଷ ସଂଖ୍ୟାରେ ଶିକ୍ଷକମାନେ ଚାକିରି କାମ କରୁଛନ୍ତି, ଭେରାଇଟିଜ ଅଫ ଶିକ୍ଷକ, ତାଙ୍କ ଭିତରେ ସମନ୍ୱୟ ରହୁନି, ଏକ ପ୍ରକାର ଶିକ୍ଷକ ହଉନାହିଁ ଏବଂ କୌଣସି ଚାକିରି ସର୍ତ୍ତାବଳୀ ନାହିଁ। ବିନା ଚାକିରି ସର୍ତ୍ତରେ ଖାଲି କିଛି ପାଉଣା ନେଇକିରି କଣ ଶିକ୍ଷକମାନେ କାମ କରିବେ, କର୍ମଚାରୀମାନେ କାମ କରିବେ ଆଉ ଘରକୁ ଆଡୁ ଫାଙ୍କାରେ ଯିବେ? No gratuity, no pension, nothing else. ଏ ଦେଶରେ କଣ ଚାଲିଛି? କି ଶାସନ ନରେନ୍ଦ୍ର ମୋଦି ଦଉଛନ୍ତି ଦେଶକୁ?
ବହି ଭୁଲ ଏବଂ ବହି ସବୁ ପିଲାଙ୍କୁ ଦିଆଯାଇ ପାରୁନି, ସବୁ ପିଲାଙ୍କ ପାଖରେ ବହି ପହଞ୍ଚୁନି। ମାନେ ଯେଉଁମାନେ 194 ବିଦ୍ୟାଳୟ, ତାର ସେ ପିଲାମାନେ ଖାଇବାକୁ ପାଆନ୍ତିନି, ସେମାନଙ୍କ ପାଇଁ ବହି ନଥାଏ, ତାଙ୍କ ପାଇଁ ପୋଷାକ ନାହିଁ, ତାଙ୍କ ପାଇଁ ସାଇକେଲ ନାହିଁ। ଅର୍ଥାତ ବାଚ ବିଚାରଟା ଏତେ ଚରମ ସୀମାରେ ପହଞ୍ଚିଲାଣି, ପିଲାମାନଙ୍କ ଭିତରେ ପ୍ରଭେଦ।
ଯଦି ନେତାମାନେ କଣ କରନ୍ତୁ ନ କରନ୍ତୁ, ତାଙ୍କର କଣ ଦକ୍ଷତା ଥାଉ ନଥାଉ, ଯୋଗ୍ୟତା ଥାଉ ନଥାଉ, ସେମାନେ ଦିନଟାଇ ଯଦି ସିଗ୍ନେଚର କରି ଏମଏଲଏ ଭାବରେ ରହୁଛନ୍ତି, ଶପଥ ଗ୍ରହଣ କରୁଛନ୍ତି, ଓଲ୍ଡ ପେନସନ ତାଙ୍କ ପାଇଁ ଲାଗୁ ହଉଛି। ଶିକ୍ଷକମାନଙ୍କ ପାଇଁ ଓଲ୍ଡ ପେନସନ କାହିଁ ଲାଗୁ ହବ ନାହିଁ? ଏବେ ବି ଅନେକ ସ୍କୁଲ କଲେଜ ଓଡ଼ିଶାରେ ଅନୁଦାନର ଅପେକ୍ଷାରେ ରହିଛି।
ଶ୍ରେଣୀ ଗୃହରେ ପାଠ ପଢାଉଥିବା ଶିକ୍ଷକ ବର୍ତ୍ତମାନ ରାଜରାସ୍ତାରେ ନିଜ ଦାବି ପାଇଁ, ନିଜ ଅଧିକାର ପାଇଁ ଧାରଣାରେ ବସିଛନ୍ତି ଆଉ ଲଢୁଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଲୋୟର ପିଏମଜିର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯୋଉଠି ଆଜି ଅଗଷ୍ଟ 16 ତାରିଖ ଶିକ୍ଷକ ଦାବି ଦିବସରେ ହଜାର ହଜାର ଶିକ୍ଷକ ବିଭିନ୍ନ ଜିଲ୍ଲାରୁ ଆସିକି ପହଞ୍ଚିଛନ୍ତି। ନିଜର ଅନେକ ଗୁଡ଼ିଏ ଦାବିକୁ ନେଇକି, ଅନେକ ଗୁଡ଼ିଏ ସମସ୍ୟାକୁ ନେଇକି ଆସିକି ପହଞ୍ଚିଛନ୍ତି। ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ଲୋୟର ପିଏମଜିର ବର୍ତ୍ତମାନ ପୁରା ରାସ୍ତା ଶିକ୍ଷକମୟ ହୋଇଯାଇଛି, କାରଣ ଅନେକ ଦୂର ଦୂରାନ୍ତରୁ, ସମସ୍ତ ଜାଗାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ପହଞ୍ଚିଛନ୍ତି। ଓଡ଼ିଶାର ସମସ୍ତ ସ୍କୁଲ ଓ କଲେଜରୁ ଶିକ୍ଷକ ଓ କର୍ମଚାରୀ ମାନେ ସମନ୍ୱୟ ସମିତି ପକ୍ଷରୁ ଏ ଆନ୍ଦୋଳନଟି କରାଯାଇଛି। କିନ୍ତୁ ଯଦି ଦେଖିବା, ଇଏ ପ୍ରଥମ ଥର ନୁହେଁ, ଏମିତି ପୂର୍ବରୁ ଅନେକ ଥର ଶିକ୍ଷକମାନେ ନିଜ ସମସ୍ୟା ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସରକାରଙ୍କ ପାଖରେ ଦାବି ରଖିଛନ୍ତି, କିନ୍ତୁ କୋଉଠି ନା କୋଉଠି ସରକାରକୁ କହିବା କିମ୍ବା ଶିକ୍ଷା ବ୍ୟବସ୍ଥା ସେତିକି ସକ୍ଷମ ହୋଇପାରି ନାହିଁ ଯେ ଶିକ୍ଷକମାନଙ୍କର ଦାବି ପୂରଣ ହୋଇପାରିବ, ଯାହାକୁ ନେଇକି ବର୍ତ୍ତମାନ ଯଦି ଦେଖିବେ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି। କଣ ରହିଛି ଏଥରର ମୁଖ୍ୟ ଦାବି? କାରଣ ଆମେ ଦେଖିବା ଅନେକ ପୂର୍ବରୁ ମଧ୍ୟ ଦାବି ରଖିଥିଲେ, ନିଯୁକ୍ତିକୁ ନେଇକି ଦାବି ରହିଥିଲା, ବ୍ୟବସ୍ଥାକୁ ପଇସାକୁ ନେଇକି ଦାବି ରହିଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା କୋଉଠି ନା କୋଉଠି ପୁଣି କଣ ଦାବି ପାଇଁ ଆସିକି ଶିକ୍ଷକ ସଂଘମାନେ ଏଠି ବସିଛନ୍ତି, ଆନ୍ଦୋଳନ କରିଛନ୍ତି, ସେ ବିଷୟରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ପୁଣି ଶିକ୍ଷକମାନେ ରାଜରାସ୍ତାରେ।
ଦେଖନ୍ତୁ, ଯୋଉ ଦାବି ଅପୂରଣୀୟ ରହିଛି ଆଜି ପର୍ଯ୍ୟନ୍ତ, ପେନସନ, ଓଲ୍ଡ ପେନସନ ସ୍କିମ୍, 2006 ମସିହା ପୂର୍ବରୁ ଓଲ୍ଡ ପେନସନ, ପୁରୁଣା ପେନସନ ସ୍କିମ୍କୁ ବନ୍ଦ କରିଦେଲେ ସରକାର। ଏହା ଅକ୍ଷମଣୀୟ ଅପରାଧ ସରକାରଙ୍କର। ତେଣୁ ଶିକ୍ଷକମାନେ, କର୍ମଚାରୀମାନେ ଯୋଉ ଆନ୍ଦୋଳନ କରୁଛନ୍ତି ପେନସନ ପାଇଁ, ପେନସନ ହେଉଛି ଏକ ଆମର ନିହାତି ଆବଶ୍ୟକତା ପଦାର୍ଥ। ପେନସନ ହେଉଛି ଏକ ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର, ବଞ୍ଚିବାର ଅଧିକାର। ବଞ୍ଚିବାର ଅଧିକାର ମୁଁ କାହିଁ କହୁଛି? ଆର୍ଟିକଲ 21A କହୁଛି, ଆର୍ଟିକଲ 21A ଆମ ସମ୍ବିଧାନ କହୁଛି ଯେ ଡିଗ୍ନିଫାଏଡ ଲାଇଫ ଲିଡ୍ କରିବା ପାଇଁ ହେଲେ ତାର ସମସ୍ତ ଜିନିଷପତ୍ର ଦରକାର, ଏକ ମୌଳିକ ଅଧିକାର। ତ ସେଥିପାଇଁ କି ତା ପେନସନ ହେଲେ ସେ ବଞ୍ଚିବ, ତା ମେଡିସିନ କିଣିବ, ତାର ଖାଦ୍ୟ ପଦାର୍ଥ ଯୋଗାଡ଼ କରିବ। ଜଣେ ବ୍ୟକ୍ତି ବୃଦ୍ଧ ବୟସରେ ତାକୁ ପିଲାମାନେ ନ ପଚାରି ପାରନ୍ତି, ତାକୁ କେହି ନ ପଚାରି ପାରନ୍ତି, ସେଥିପାଇଁ ତାର ପେନସନ ଦରକାର। ଏ ପେନସନକୁ ସରକାର କେମିତି ବନ୍ଦ କରିଦେବେ? ଲକ୍ଷ ଲକ୍ଷ ସଂଖ୍ୟାରେ ଶିକ୍ଷକମାନେ ଚାକିରି କାମ କରୁଛନ୍ତି, ଭେରାଇଟିଜ ଅଫ ଶିକ୍ଷକ, ତାଙ୍କ ଭିତରେ ସମନ୍ୱୟ ରହୁନି, ଏକ ପ୍ରକାର ଶିକ୍ଷକ ହଉନାହିଁ ଏବଂ କୌଣସି ଚାକିରି ସର୍ତ୍ତାବଳୀ ନାହିଁ। ବିନା ଚାକିରି ସର୍ତ୍ତରେ ଖାଲି କିଛି ପାଉଣା ନେଇକିରି କଣ ଶିକ୍ଷକମାନେ କାମ କରିବେ, କର୍ମଚାରୀମାନେ କାମ କରିବେ ଆଉ ଘରକୁ ଆଡୁ ଫାଙ୍କାରେ ଯିବେ? No gratuity, no pension, nothing else. ଏ ଦେଶରେ କଣ ଚାଲିଛି? କି ଶାସନ ନରେନ୍ଦ୍ର ମୋଦି ଦଉଛନ୍ତି ଦେଶକୁ? ନରେନ୍ଦ୍ର ମୋଦିଙ୍କୁ ବା ତାଙ୍କ ଦଳରେ ଏଠି ଯେ ସରକାର କରୁଛନ୍ତି, ସେମାନଙ୍କୁ ଏ ଦାବିକୁ ମାନିବାକୁ ପଡିବ। ଖାଲି ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଓଲ୍ଡ ପେନସନକୁ ଲାଗୁ କରିବାକୁ ପଡିବ।
ଇଏ ଦାବି ନୂଆ ନୁହେଁ, ଏମିତି ପୂର୍ବରୁ ମଧ୍ୟ ଶିକ୍ଷକମାନେ ଦାବି ରଖିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ପୁଣି ସେଇ ସମସ୍ୟା ଦ୍ୱିତୀୟ ଥର ଦେଖିବାକୁ ମିଳୁଛି।
ନାଇଁ, ଦାବି ଯେହେତୁ ପୂରଣ ହେଇନି, ବାରମ୍ବାର ଟିଚର୍ସ ମାନେ ରାସ୍ତାକୁ ଓହ୍ଲାଇବେ। ଟିଚର୍ସ ମାନେ ରାସ୍ତାକୁ ଓହ୍ଲାଇଲେ ପାଠପଢା ହେଲ୍ଡଅପ୍ ହବ, ପାଠପଢା ହେଲ୍ଡଅପ୍ ହେଲେ ପିଲାଙ୍କର ଭବିଷ୍ୟତ ଅନ୍ଧକାର ହବ। ତେଣୁ ଏଇଟା ହଉଛି ଏକ ସରକାରଙ୍କର ଜାତୀୟ responsibility, it's a national responsibility of the government. Government ୟାକୁ କେବେ ହେଲେ ଡିସୋଡ କରି ଯାଇପାରିବନି, ଗଭର୍ଣ୍ଣମେଣ୍ଟକୁ ମାନିବାକୁ ପଡିବ। ଯନ୍ତର ମନ୍ତର ଯେମିତି ଗଭର୍ଣ୍ଣମେଣ୍ଟ ହାରିଲା, ଏଠି ଗଭର୍ଣ୍ଣମେଣ୍ଟ ମାନିବାକୁ ପଡିବ, ଏ ଦାବି ପୂରଣ କରିବାକୁ ପଡିବ।
ନିହାତି ଭାବରେ ଯଦି ଆମେ ଆମ ସହିତ ସଂଘମିତ୍ରା ଜେନା ମଧ୍ୟ ରହିଛନ୍ତି। ମ୍ୟାଡାମ, ପ୍ରଥମେ ଛାତ୍ରମାନେ ଆସିକି ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ କୋଉ ସ୍ଥିତିରେ ରହିଛି?
ରାଜ୍ୟର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଛି, ଆମେ ସମସ୍ତେ ଜାଣିଛୁ। କେବଳ ଟେକ୍ସଟ ବୁକ୍ର କଥା ନୁହଁ, ଆପଣ ଦେଖିବେ ପ୍ରତିବର୍ଷ ଶିକ୍ଷକ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘ ଅଛି, ତା ତରଫରୁ ଦାବି ଦିବସ ପାଳନ ହୁଏ, ଆଜି ମଧ୍ୟ ହଉଛି। କିନ୍ତୁ ଆଜିର ଯୋଉ ଆନ୍ଦୋଳନ ଟିକେ ଭିନ୍ନ ଏଇଥିପାଇଁ, ସାରା ଦେଶରେ ଯୋଉ ସ୍ଥିତି ଏବେ ଅଛି, ସରକାରୀ ସ୍କୁଲ ମାନଙ୍କୁ ବଦନାମ କରାଯାଉଛି ଏବଂ ଷଡ଼ଯନ୍ତ୍ରମୂଳକ ଭାବରେ ଦୁର୍ବଳ କରାଯାଉଛି। ବଜେଟ ବଢୁନାହିଁ, ବଜେଟ ଓଲଟି କମିବାରେ ଲାଗିଛି। ଯୋଉ NEP କୁ ଜବରଦସ୍ତି ଲାଗୁ କରାଯାଇ, ସେ NEP ରେ ଯୋଉ କଥା ଅଛି GDP 6% ଖର୍ଚ୍ଚ କରିବା କଥା, ତାହା କରାଯାଉ ନାହିଁ। କିନ୍ତୁ ଯୋଉ କଥା ଲେଖାଯାଇଛି ସ୍କୁଲ ବନ୍ଦ କରିବା କଥା, ଦେଶରେ 94,000 ସ୍କୁଲ ବନ୍ଦ କରି ଦିଆଯାଇଛି। ସେମିତି ଓଡ଼ିଶାରେ ଅନେକ ସ୍କୁଲ ଅଛି ଯୋଉଠି ଟିଚର ମାନେ ଟଙ୍କାଟାଏ ମଧ୍ୟ ଦରମା ପାଉନାହାନ୍ତି ସରକାରଙ୍କ ଠାରୁ। ଯୋଉ ବିଜେପିର ମ୍ୟାନିଫେଷ୍ଟୋରେ ଲେଖା ହେଇଥିଲା ଯେ ସମାନ କାମକୁ ସମାନ ଦରମା କଥା, ତାକୁ କାହିଁକି ଲାଗୁ କରାଯାଉ ନାହିଁ? କାହିଁକି ଶିକ୍ଷକ ମାନଙ୍କୁ ଓଲ୍ଡ ପେନସନ ଅନ୍ତର୍ଭୁକ୍ତ କରାଯିବ ନାହିଁ? ଯଦି ନେତାମାନେ କଣ କରନ୍ତୁ ନ କରନ୍ତୁ, ତାଙ୍କର କଣ ଦକ୍ଷତା ଥାଉ ନଥାଉ, ଯୋଗ୍ୟତା ଥାଉ ନଥାଉ, ସେମାନେ ଦିନଟାଇ ଯଦି ସିଗ୍ନେଚର କରି MLA ଭାବରେ ରହୁଛନ୍ତି, ଶପଥ ଗ୍ରହଣ କରୁଛନ୍ତି, ଓଲ୍ଡ ପେନସନ ତାଙ୍କ ପାଇଁ ଲାଗୁ ହଉଛି। ଶିକ୍ଷକ ମାନଙ୍କ ପାଇଁ ଓଲ୍ଡ ପେନସନ କାହିଁ ଲାଗୁ ହବ ନାହିଁ? ଏବେ ବି ଅନେକ ସ୍କୁଲ କଲେଜ ଓଡ଼ିଶାରେ ଅନୁଦାନର ଅପେକ୍ଷାରେ ରହିଛି। ଡିମାଣ୍ଡ ଆମର 94ରେ ଯୋଉ GIA ଅଛି, ଅନୁଦାନର ଯୋଉ ନିୟମ ଅଛି, ତାକୁ ଲାଗୁ କରାଯାଉ, ନୂଆ ନିୟମ ଲାଗୁ ନ କରାଯାଉ। ଏବଂ ଆପଣ ଏବେ ବି ଦେଖିବେ ଓଡ଼ିଶାରେ 100ରୁ ଉର୍ଦ୍ଧ୍ୱ ସ୍କୁଲ ଅଛି ଯୋଉଠିକାର ଷ୍ଟୁଡେଣ୍ଟ ମାନେ ସରକାରଙ୍କର କୌଣସି ସୁବିଧା ସୁଯୋଗ ତାଙ୍କୁ ଲାଗୁ, ଇଭେନ୍ ତାଙ୍କୁ ଡ୍ରେସ୍ ବି ଲାଗୁ ଦିଆଯାଉ ନାହିଁ, କୌଣସି ପ୍ରକାର ସୁବିଧା ତାଙ୍କୁ ଦିଆଯାଉନି, ଷ୍ଟୁଡେଣ୍ଟ ମାନଙ୍କୁ ଦିଆଯାଉ ନାହିଁ। ଗୋଟେ ପଟେ ଆପଣ କହୁଛନ୍ତି କେଜିରୁ ପିଜି ମାଗଣା, ତାହେଲେ ଆପଣ ସର୍ତ୍ତ କାହିଁ ରଖୁଛନ୍ତି? ନିଃସର୍ତ୍ତ ଭାବରେ, ନିଃସର୍ତ୍ତମୂଳକ ଭାବରେ ପ୍ରତିଟି ପିଲାକୁ କେଜିରୁ ପିଜି, ଇଭେନ୍ if ସେଥିରେ ସେଲ୍ଫ ଫାଇନାନ୍ସିଂ ଯୋଉ କୋର୍ସ ରହିଛି ତାକୁ ବି ଇନକ୍ଲୁଡ କରାଯାଉ। ଯେତେ ଯୋଉ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଆଉ ସ୍କୁଲ ଗୁଡାକ ଅଛି, ସେମାନେ ସେଥିରେ ବି ଅନ୍ତର୍ଭୁକ୍ତ ହୁଅନ୍ତୁ, ସେମାନେ କାହିଁକି ବାଦ ପଡିବେ? କହିବା କଥା ହେଲା ଯେ ଆମ ମୁଖ୍ୟମନ୍ତ୍ରୀ ଗୁରୁଜୀ ଥିଲେ, ଶିଶୁ ମନ୍ଦିରରେ କିଛି ଦିନ ସେ କାମ କରିଛନ୍ତି। ଶିଶୁ ମନ୍ଦିର ଗୋଟେ ମଡେଲ ଯେ ଶିକ୍ଷା ନାଁରେ କେମିତି ଶିକ୍ଷକ ମାନଙ୍କୁ ଶୋଷଣ କରିହବ, ପିଲାଙ୍କ ମୁଣ୍ଡରେ କେମିତି ଯାବତୀୟ ବିଭାଜନକାରୀ ମାନସିକତା ଭର୍ତ୍ତି କରିହବ। ମୁଁ ଏଇଟା ରେସ୍ପନ୍ସିବୁଲ ୱେରେ ଏଇଥିପାଇଁ କହୁଛି, ମୁଁ ନିଜେ 2-3 ବର୍ଷ ଶିଶୁ ମନ୍ଦିରରେ ପାଠ ପଢିଛି। I know very well their agenda, RSS ର ଏଜେଣ୍ଡା କଣ। ତେଣୁ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ସରକାରୀ ସ୍କୁଲ ସେଇ ମଡେଲରେ ଚାଲୁ। ଭୁଲ ବହି, ଟିଚର ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ବଜେଟ ବଢିବ ନାହିଁ, ଶିକ୍ଷକ ମାନଙ୍କୁ ଯେମିତି ଗୋତି ଶ୍ରମିକ ଆପଣ କହିପାରନ୍ତି, ଗୋତି ଶ୍ରମିକ ହିସାବରେ ଖଟା ହବ। ଆ ବିରୁଦ୍ଧରେ ଶିକ୍ଷକ ମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯୋଉ ସାଥୀ ଅବନୀ ବରାଳ, ବନମାଳୀ ବ୍ରହ୍ମଚାରୀ, କୈଳାସ ମହାପାତ୍ର, ଯୋଉମାନେ ଏ ଶିକ୍ଷକ ମାନଙ୍କୁ ଏକଜୁଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସରକାର ମାନେ ଚେଷ୍ଟା କରିଛନ୍ତି ତାଙ୍କୁ ବିଭିନ୍ନ ନାଁରେ ଭାଗ ଭାଗ କରିବା ପାଇଁ, ଆଜି ସମସ୍ତେ ଏକଜୁଟ ହେଇଛନ୍ତି। ଶିକ୍ଷକ ସମାଜ, ଛାତ୍ର ସମାଜ, ଅଭିଭାବକ ସମାଜ ସମସ୍ତେ ଏକାଠି ହେବେ, ଲଢେଇ କରିବେ, ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହବ। ସାରା ଦେଶରେ ଏବେ ଯୋଉ ସ୍କୁଲ ଠିକ କରୋ କ୍ୟାମ୍ପେନ୍ ଚାଲିଛି, ଆପଣ ଦେଖିବେ ଆଜି ୱେଷ୍ଟ ବେଙ୍ଗଲରେ ବାଙ୍କୁରା ଡିଷ୍ଟ୍ରିକ୍ଟରେ ଜଣେ ଅବଦୁଲ ହାଫିଜ ବୋଲି ଗୋଟେ ପିଲା ତାର ଏରିଆରେ ଯେତେବେଳେ ସ୍କୁଲକୁ ଏକ୍ସପୋଜ କରିଛି, ସ୍କୁଲରେ ଇଏ ଅବ୍ୟବସ୍ଥା ଅଛି, ସେଠିକା ଲୋକାଲ ବିଜେପି ର ଗୁଣ୍ଡା ମାନେ ଯାଇ ତାଙ୍କୁ ମାରପିଟ କରିଛନ୍ତି, ତାଙ୍କ ବାପାଙ୍କୁ ବାଡେଇ ବାଡେଇକି ମାରି ଦେଇଛନ୍ତି। ମାନେ ଦେଶରେ ଗତକାଲି ଆମେ 80 ବର୍ଷ 80ତମ ଆଜାଦି ପାଳନ କଲେ, ଆଜି ଶିକ୍ଷା ବ୍ୟବସ୍ଥା ପାଇଁ ଯୋଉ ଆଜାଦି ଆମକୁ ଦରକାର, ଯେ ସମସ୍ତଙ୍କୁ ଶିକ୍ଷାର ଆଜାଦି ରହିବା ଦରକାର, ସେଇଟା ଯେତେବେଳେ କ୍ଲେମ କରୁଛନ୍ତି ପିଲା, ସେମାନଙ୍କୁ ମରା ଯାଉଛି, ଜୀବନ ନିଆଯାଉଛି, ତାଙ୍କୁ ଦେଶଦ୍ରୋହୀ ବୋଲି କୁହାଯାଉଛି। ଏବଂ କାଲି ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନିଜେ କହିଲେ, ଏବେ ଲଢେଇ ଆମର ଦିମାଗୀ ନକ୍ସଲଙ୍କ ସହିତ, ମାନେ ଯାହାଙ୍କ ପାଖରେ ଦିମାଗ ଥିବ, ଯିଏ ଭାବି ପାରୁଥିବେ, ଯିଏ ପ୍ରଶ୍ନ କରୁଥିବେ ସରକାରକୁ, ଆଉ ଯୋଉମାନେ ସରକାରକୁ ବାଧ୍ୟ କଲେ ମୁଣ୍ଡ ନୁଆଇବା ପାଇଁ, ସେମାନଙ୍କୁ ଦିମାଗୀ ନକ୍ସଲ। ଆପଣ ଯାହା ନାଁ ଦେବେ ନିଅନ୍ତୁ, କିନ୍ତୁ ଏ ଜେନେରେସନ ପଛଘୁଞ୍ଚା ଦବ ନାହିଁ। ଏମାନେ କମିଟେଡ, ଏମାନେ ଡିଟରମିନ୍ଡ ଯେ ଦେଶର ଶିକ୍ଷା ବ୍ୟବସ୍ଥାକୁ ବଦଳେଇବେ। ଆମେ ଦେଶର ଶିକ୍ଷା ବ୍ୟବସ୍ଥା ବଦଳେଇକି ରହିବୁ, ପରବର୍ତ୍ତୀ ପିଢି ପାଇଁ ଗୋଟେ ବେଟର ଏଜୁକେସନ ସିଷ୍ଟମ ଆମେ ତିଆରି କରିବୁ।
ନିହାତି ଭାବରେ ଆମେ ଯେଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଠି ନା କୋଉଠି ଶିକ୍ଷା ବ୍ୟବସ୍ଥା ଉପରେ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ଉଠୁଛି। କାରଣ ଯଦି ଦେଖିବା, ଛାତ୍ରମାନେ ଆସିକି ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ଶିକ୍ଷକ ସଂଘମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ସାର୍, ରାଜରାସ୍ତାରେ ଶିକ୍ଷକ ସଂଘ ପୂର୍ବରୁ ମଧ୍ୟ ଆସିଥିଲେ ଆଉ ବର୍ତ୍ତମାନ ମଧ୍ୟ ଆସିଛନ୍ତି, ସମସ୍ୟାର ସମାଧାନ ହଉନି, କଣ କୁହାଯିବ? ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା କଣ ଅଛି?
ଶିକ୍ଷା ବ୍ୟବସ୍ଥା ଗୋଟେ ବିପର୍ଯ୍ୟସ୍ତ ଆଡ଼କୁ ଗତି କରିକିରି ଶେଷରେ ତାର ଶେଷ ସୀମାରେ ପହଞ୍ଚିଛି। 90 ଦଶକରୁ ଆରମ୍ଭ ହେଇଛି ବିପର୍ଯ୍ୟୟ। 90 ଦଶକରେ ଯେତେବେଳେ ଫିସ୍କାଲ ରିଫର୍ମେସନ ଆଳରେ ବା LPG ଆଳରେ, ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲାଇଜେସନ ଆଳରେ ଶିକ୍ଷାର ବଜେଟ କମାଗଲା, ଓଡ଼ିଶାରେ ଗ୍ରାଣ୍ଟ ଇନ୍ ଏଡ୍ ବନ୍ଦ କଲେ ଏବଂ ଯାହାର ଫଳସ୍ୱରୂପ ଧୀରେ ଧୀରେ ପେନସନ ରୁଲ, ସର୍ଭିସ କଣ୍ଡିସନ ଆକୁ ଅପହରଣ କରି ନେଇଗଲେ। ଆମ ଶେଷ ସୀମାଟା ପହଞ୍ଚିଛି ଯୋଉଥିରେ କି ଶିକ୍ଷକଟେ ଚାକିରି କରିକିରି ତାର 35 ବର୍ଷ କାମ କଲା ପରେ ଗୋଟେ ଟଙ୍କା ପାଏନି। ଯୋଉମାନେ 30 ବର୍ଷ ପରେ କାମ କରନ୍ତି ସେମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ମିଳେନି ଏବଂ ଯୋଉମାନେ କାମ କରୁଛନ୍ତି ଶିକ୍ଷକ ଭାବରେ ସେମାନଙ୍କର ସର୍ଭିସ ମଧ୍ୟ କଣ୍ଡିସନ ନାହିଁ, ସେମାନେ ନିରାପଦରେ ନାହାନ୍ତି। ସବୁବେଳେ ତାଙ୍କ ମୁଣ୍ଡ ଉପରେ ଗୋଟେ ବିପଦର ପେରିକ୍ଲିସ୍ ଖଣ୍ଡା ଝୁଲୁଛି। ତେଣୁ ଏଭଳି ଗୋଟେ ସିଚୁଏସନରେ ଯେ ଶିକ୍ଷକମାନେ କିଭଳି ଭାବରେ ଶାନ୍ତିରେ, କାରଣ ଶିକ୍ଷାଦାନ ଗୋଟେ ମାନସିକ ପ୍ରକ୍ରିୟା, ଏଠି ଯଦି ମାନସିକ ସନ୍ତୁଳନଟା ଶିକ୍ଷକର ନ ରହେ ସେ ବିଦ୍ୟାଳୟ ମାନଙ୍କରେ କିଭଳି ଭାବରେ ରହି ପାଠ ପଢେଇବ? ଏଇଟା ହଉଛି ସବୁଠୁ ବଡ ପ୍ରଶ୍ନ। ବହି ଭୁଲ ଏବଂ ବହି ସବୁ ପିଲାଙ୍କୁ ଦିଆଯାଇ ପାରୁନି, ସବୁ ପିଲାଙ୍କ ପାଖରେ ବହି ପାଉନି। ମାନେ ଯେଉଁମାନେ 194 ବିଦ୍ୟାଳୟ, ତାର ସେ ପିଲାମାନେ ଖାଇବାକୁ ପାଆନ୍ତିନି, ସେମାନଙ୍କ ପାଇଁ ବହି ନଥାଏ, ତାଙ୍କ ପାଇଁ ପୋଷାକ ନାହିଁ, ତାଙ୍କ ପାଇଁ ସାଇକେଲ ନାହିଁ। ଅର୍ଥାତ ବାଛ ବିଚାରଟା ଏତେ ଚରମ ସୀମାରେ ପହଞ୍ଚିଲାଣି, ପିଲାମାନଙ୍କ ଭିତରେ ପ୍ରଭେଦ। ଯେଉଁମାନେ ଏଇ ନ୍ୟୁ ଏଡେଡ୍ ସ୍କୁଲ ପିଲାମାନେ ପାଠ ପଢୁଛନ୍ତି, ସରକାର SC ST ସହିତ ଯେଉଁମାନେ OBC ପିଲା ତାଙ୍କୁ ମଧ୍ୟ ଭତ୍ତା ଦଉଛି, କିନ୍ତୁ ସେଇଠି ଯେତେବେଳେ ନ୍ୟୁ ଏଡେଡ୍ ସ୍କୁଲ, ସେ ସ୍କୁଲର ପିଲାଙ୍କୁ ମଧ୍ୟ ଭତ୍ତା ଦିଆଯାଉନି। ସଂଖ୍ୟା କେତେ? ସେମାନଙ୍କ ସଂଖ୍ୟା 3000, ଏମାନେ ମଧ୍ୟ 3000। ଅର୍ଥାତ୍ ଏଇ ବିଦ୍ୟାଳୟରୁ ପ୍ରତିବର୍ଷ 3 ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି। ସରକାରୀ ସ୍କୁଲରେ 3 ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି, କିନ୍ତୁ ଏ ପିଲାମାନେ ଗୋଟେ ବାଛ ବିଚାରର ଶିକାର ହେଇଛନ୍ତି। ଆଜି ଏମାନଙ୍କ ଭିତରେ ଆଉ ସମନ୍ୱୟ ନାହିଁ। ସରକାର ଗୋଟେ ସମୟରେ ଏଇଭଳି ଗୋଟେ ଷଡ଼ଯନ୍ତ୍ରପୂର୍ଣ୍ଣ କଥାକୁ ଆସିଛି, ଯୋଉଥିରେ ପିଲା ଭିତରେ ବାଛ ବିଚାର, ଶିକ୍ଷକ ଭିତରେ ବାଛ ବିଚାର, ଅନୁଷ୍ଠାନ ଭିତରେ ବାଛ ବିଚାର ଏବଂ ସବୁ ପିଲାମାନଙ୍କୁ ସମାନ ସୁବିଧା ସୁଯୋଗ ନାହିଁ। କିନ୍ତୁ ଆମେ 60 ଦଶକରେ ଲଢ଼େଇ କରିକିରି ଯୋଉ କଥାଟା ହାସଲ କରିଥିଲୁ, ତାକୁ ସରକାର ମାନେ ଅପହରଣ କରି ନେଇଛନ୍ତି ଏବଂ ବର୍ତ୍ତମାନ ଗୋଟେ ଭୟଙ୍କର ସ୍ଥିତିରେ ଆସି ପହଞ୍ଚିଛି। ତେଣୁ ଆନ୍ଦୋଳନଟା ଗୋଟେ କନସିଷ୍ଟେଣ୍ଟ ଆନ୍ଦୋଳନରେ ପରିଣତ ହେବ। ସରକାର ଯୋଉ ପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ନ କରିଛନ୍ତି, ଆନ୍ଦୋଳନ ଚାଲିବ।
ନାଇଁ, ଦାବି ଆମର ରହିଛି ପେନସନ, ଚାକିରି ସର୍ତ୍ତାବଳୀ। କିନ୍ତୁ ଗୋଟେ ଶିକ୍ଷକ, ଗୋଟେ ଅଧ୍ୟାପକ, ମୁଁ 488 ବର୍ଗର, ମୁଁ ଜଣେ ଅବସରପ୍ରାପ୍ତ ଅଧ୍ୟାପକ। ମୁଁ ଟ୍ରିବ୍ୟୁନାଲରେ ଜିତିଲି, ହାଇକୋର୍ଟରେ ଜିତିଲି। ଜଣେ ଶିକ୍ଷକ ଅଧ୍ୟାପକ ଯଦି ଜଣେ ଜିତିବ, ସେ ଜଣେ ନ୍ୟାୟ ପାଇଁ ଲଢ଼େଇ କରିବା ପାଇଁ କୋଉଠିକି ଯିବ? ଆମେ କହୁଛେ ଭାରତର ଉଚ୍ଚତମ ନ୍ୟାୟାଳୟ। ଉଚ୍ଚତମ ନ୍ୟାୟାଳୟ ରାୟ ମଧ୍ୟ ଆମ ପାଖରେ ରହିଲେ ଏ ସରକାର ମଧ୍ୟ ମାନୁନାହାନ୍ତି। 5 ବର୍ଷ ସରକାର ରହିକି ଯଦି ଆମର MLA ମାନେ ସେମାନେ ପେନସନ ପାଉଛନ୍ତି, ପୁଣି ତାପରେ ସେମାନେ ଯେତେବେଳେ MP ହଉଛନ୍ତି ସେମାନେ ମଧ୍ୟ ପେନସନ ପାଉଛନ୍ତି, ଡବଲ ପେନସନ ବି ପାଉଛନ୍ତି। କିନ୍ତୁ ଏଠି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶିକ୍ଷାୟତନ, ଶିକ୍ଷା ପରିବେଶ ଏଠି ବିପର୍ଯ୍ୟସ୍ତ। ଆପଣ ଡେଭଲପଡ କଣ୍ଟ୍ରି କଥା ଦେଖନ୍ତୁ, ଯୋଉଠି ଶିକ୍ଷକମାନଙ୍କୁ ସମ୍ମାନ ଦିଆଯାଏ। ସୁଇଜରଲ୍ୟାଣ୍ଡ କଥା ଦେଖନ୍ତୁ, ଗୋଟେ ପ୍ରାଥମିକ ଶିକ୍ଷକ ଗଲାବେଳେ ସେଠି ତାକୁ ଉଚିତ ସମ୍ମାନ ରାଜରାସ୍ତାରେ ନେତାମାନଙ୍କୁ ଦିଆ ଭଳିଆ ଦିଆଯାଏ। କିନ୍ତୁ ଓଡ଼ିଶାରେ ଆମେ ଶିକ୍ଷାୟତନ ବିପର୍ଯ୍ୟସ୍ତ। ଆଉ ଏବେ ଏଇ ଯୋଉ ମୋହନ ସରକାର ବର୍ତ୍ତମାନ ଅଛନ୍ତି, ଇଏ ଗୋଟେ ସୁପ୍ରିମକୋର୍ଟର ସତ୍ୟପାଠ ଦାଖଲ କରିଛନ୍ତି ଯେ ଶିକ୍ଷକ ଆଉ ଶିକ୍ଷକଙ୍କର ପେନସନ ଦାବି ବାବଦରେ ପ୍ରଥମେ 50,000 କୋଟି ଟଙ୍କା ଦେଲେ। କୋଉଠି ତାଙ୍କର ସଚିବ ସ୍ତରରେ ଲେଖିକି ଆଫିଡେଭିଟ୍ ଦେଲେ ଉଚ୍ଚତମ ନ୍ୟାୟାଳୟରେ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଲେ 28,000 କୋଟି, ଏବେ ଦେଇଛନ୍ତି 20,000 କୋଟି। କିନ୍ତୁ ବାସ୍ତବ କ୍ଷେତ୍ରରେ ସମୁଦାୟ ଟଙ୍କା 500-700 କୋଟି ଟଙ୍କା ହେଲେ ସମସ୍ୟାର ସମାଧାନ। କିନ୍ତୁ ମିଛ, ଆଜି ସଚିବମାନେ ଅଛନ୍ତି, ସେମାନେ ମିଛ ବିବରଣୀ ପ୍ରସ୍ତୁତ କରି ଉଚ୍ଚତମ ଏବଂ ଉଚ୍ଚ ନ୍ୟାୟାଳୟରେ ସେମାନେ କେମିତି ଦେଉଛନ୍ତି? କାରଣ ନ୍ୟାୟିକ ବ୍ୟବସ୍ଥା ମଧ୍ୟ ଆଜି ଓଡ଼ିଶାରେ ବିପର୍ଯ୍ୟସ୍ତ। ଆଉ ଗୋଟେ ମୁଁ ସଦ୍ୟତମ ଉଦାହରଣ ଦେବି। ଏପଟେ ସରକାର କହୁଛନ୍ତି ଆମର ଆର୍ଥିକ ଅବସ୍ଥା ଦେଇପାରିବ ନାହିଁ, କିନ୍ତୁ ଏବେ ଆଜି ଅଗଷ୍ଟ 16 ଦାବି ଦିବସ, ୟା ପୂର୍ବରୁ ସରକାର ଗୋଟେ ପାଳନ କଲେ, ପାସ୍ କରିଦେଲେ MMDR Act, Mines Mineral Development Resource। ସେଠି 2 ବର୍ଷ ଦିଆଗଲା ସମୟ ମୋହନ ସରକାରଙ୍କୁ। ଝାଡ଼ଖଣ୍ଡ ସରକାର ତାଙ୍କର ଆଦାୟ କରିନେଲେ। ଖଣି ମାଫିଆଙ୍କୁ 2 ଲକ୍ଷ କୋଟି ଟଙ୍କା ଛାଡ଼, କିନ୍ତୁ ଶିକ୍ଷକମାନଙ୍କ ପାଇଁ ଏଠି 1000 କୋଟି ଟଙ୍କା ଦେବା ପାଇଁ ତମର ବ୍ୟବସ୍ଥା ନାହିଁ। ତାହେଲେ କି ପ୍ରକାର ସରକାର, କି ପ୍ରକାର ଗଣତାନ୍ତ୍ରିକ ସରକାର ଚାଲିଛି? ତେଣୁ ୟା ପରେ ସରକାର ଯଦି ଆମର ଦାବି ପାଳନ ନ କରନ୍ତି, ଦାବି କର୍ଣ୍ଣପାତ ନ ଶୁଣନ୍ତି, ୟା ପରେ ଆମେ ଆହୁରି ଯନ୍ତର ମନ୍ତର ଠାରୁ ଆହୁରି ଆନ୍ଦୋଳନ ଆମେ କରିବୁ ଏବଂ ମୋହନ ସରକାର ଇସ୍ତଫା ଦବା ପର୍ଯ୍ୟନ୍ତ ଯାହା ଦରକାର ତାହା ବି କରିବୁ। ଧନ୍ୟବାଦ।
ସାର୍, ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ଶିକ୍ଷକମାନଙ୍କୁ ହଉନାହିଁ, କିନ୍ତୁ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଶିକ୍ଷକମାନଙ୍କୁ ନିଆଯାଉଛି।
ଯେ ବାସ୍ତବରେ ଯଦି ଆମର ଜୟ କିଷାନ, ଜୟ ବିଜ୍ଞାନ, ଜୟ ଜୟ ପ୍ରଜ୍ଞାନ, ଜୟ ସୁଜ୍ଞାନ, ଆକ୍ଚୁଆଲି ବାସ୍ତବରେ ଆଜି ଆମର ସମାଜର ଯଦି ମେରୁଦଣ୍ଡ କୁହାହବ, ଆମର ଶିକ୍ଷା ବିଭାଗ କୁହାହବ। ଏବଂ ଶିକ୍ଷା ବିଭାଗର ଯଦି ଆମେ ଏଲିମେଣ୍ଟାରୀ ଏଜୁକେସନଟା ଦେଖିବା, ଯେ କୌଣସି ଗୋଟେ ଦେଶର ବିକାଶ ପାଇଁ ଗୋଟେ ଏଲିମେଣ୍ଟାରୀ ଏଜୁକେସନଟା ଗୋଟେ ଭାରି ଭାଇଟାଲ କୋର୍ସ। ଆଜି ଏଲିମେଣ୍ଟାରୀ ଏଜୁକେସନ ଯଦି ବିଗିଡ଼ି ଯାଇଛି, ସେବେ ଯାଇକି ଆମର ଦେଖନ୍ତୁ ଆଦର୍ଶ ଛାତ୍ର ବାହାରୁ ନାହାନ୍ତି। ଅଷ୍ଟମ ନବମ ପରେ ପିଲା ଚରସ ଖାଉଛନ୍ତି, ଚୋରି କରୁଛନ୍ତି। ତେଣୁ ଆଦର୍ଶ ଛାତ୍ର ବନେଇବା ପାଇଁ ହେଲେ ଆଦର୍ଶ ଶିକ୍ଷକ ସୃଷ୍ଟି ହେବା ଉଚିତ। ଆଉ ଆଦର୍ଶ ଶିକ୍ଷକ କେବେ ସୃଷ୍ଟି ହେବ? ଯେବେ ତାଙ୍କର ମୌଳିକ ଆବଶ୍ୟକତା ପୂରଣ ହେବ। ତେଣୁ ଦେଖନ୍ତୁ, ବାସ୍ତବରେ ଆକ୍ଚୁଆଲି ଶିକ୍ଷକ ହେଉଛି ଗୋଟେ ମଣିଷ ତିଆରି କାରଖାନା ର ମାଲିକ। ତେଣୁ ସେ ମାଲିକର ଯଦି ପେଟ ଭୋକ ରହିବ, ତେଣୁ ତାର ଯୋଉ ଉତ୍ପାଦନ ହବ ଯୋଉ ଜିନିଷଟା, ସେଥିରେ ଖାଦ ରହିବ। ତେଣୁ ସେଇ ଅବସ୍ଥା। ତେଣୁ ଏଇ ଯୋଉ ଆଜି ଯୋଉ 80 ବର୍ଷ ଆମେ ସ୍ୱାଧୀନ ଦିବସ ପାଳନ କରୁଛେ, ସେଇ ଅବସରରେ ହଜାର ହଜାର ଶିକ୍ଷକମାନେ ଆସିକି ରାଜରାସ୍ତାରେ ବସିବା, ଏଇଟା ଖାଲି ଦେଶ ରାଜ୍ୟ ନୁହଁ, ଦେଶ ପାଇଁ ଗୋଟେ ଅଶୁଭ ସଂକେତ। ତେଣୁ ଆ ଉପରେ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ବିଚାର କରିବା ଦରକାର।
ଦାବି କଣ ରହିଛି?
ଯେ ବାସ୍ତବରେ ଦାବି ରହିଛି ଶିକ୍ଷକମାନଙ୍କର। ମୁଁ ଜଣେ ସଂଗଠନର ଅଧ୍ୟକ୍ଷ, ରାଷ୍ଟ୍ରୀୟ ସଂଗଠନ ଅଧ୍ୟକ୍ଷ ହିସାବରେ ଏବଂ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଅଧ୍ୟାପକ, ଜଣେ ଅବସରପ୍ରାପ୍ତ ହାଇସ୍କୁଲ ଟିଚରଙ୍କ ପୁଅ ହିସାବରେ ମୁଁ କହୁଛି ଯେ ବାସ୍ତବରେ ଯେ ଶିକ୍ଷକମାନେ ଯାହା କହୁଛନ୍ତି ସେଟା ହଉଛି ନ୍ୟାଯ୍ୟ ଦାବି। ତାଙ୍କର ଯେମିତି ଗୋଟେ ଦାବି ଅଛି 60ରୁ 62 ବର୍ଷ, କାରଣ ଗୋଟେ ଶିକ୍ଷକ ଯଦି ଲେବର, ଯଦି ବିଭିନ୍ନ ପ୍ରାଇଭେଟ ଅର୍ଗାନାଇଜେସନରେ ଯଦି ଲୋକ 70 ବର୍ଷ ପର୍ଯ୍ୟନ୍ତ କାମ କରୁଛନ୍ତି, ତାହେଲେ 62 65 ବର୍ଷ ପର୍ଯ୍ୟନ୍ତ ବସେଇକି ପଢେଇବାରେ କିଛି ଅସୁବିଧା ନାହିଁ, ସେମାନେ ପଢେଇ ପାରିବେ। କାହିଁକି ପଢେଇ ପାରିବେ? କାରଣ ଏଇ ସରକାର ବୋଲି ନାହିଁ, ଯୋଉ ଦୀର୍ଘ ମିଆଦୀ ବେଶୀ ସେ ଯୋଉ ସମସ୍ୟା ବାହାରିଛି, ସରକାର ଏମାନଙ୍କୁ ଛଟେଇ କରୁଛନ୍ତି, ମାନେ ରିଟାୟାର୍ଡ କରୁଛନ୍ତି 60ରେ, ପୁଣି ତମେ 65 ବର୍ଷ ପର୍ଯ୍ୟନ୍ତ ପୁଣି କେମିତି ଗେଷ୍ଟ ଫାକଲ୍ଟି ଆଣିକି ପଢଉଛ? ତାମାନେ ତମେ ଜାଣିଛ ଯେ ସେ ଫିଜିକାଲି ମେଣ୍ଟାଲି ସେ ପଢେଇବାକୁ ସମର୍ଥ। ତେଣୁ ତାଙ୍କର ଏଜ୍ ଲିମିଟଟା ବି ବଢିବା ଦରକାର। ଯୋଉ ଏମାନେ ଯୋଉ ବହୁତ ଦିନ ଖଟୁଛନ୍ତି, ବହୁତ ଦିନ ଖଟିଲା ପରେ ପେନସନ ପାଉନାହାନ୍ତି, ବହୁତ ଟିଚର ମାନଙ୍କ ରେଗୁଲାରେସନ ନାହିଁ, ସେମ୍ କାମର ମଧ୍ୟ ଡିଫରେଣ୍ଟ ସାଲାରୀ ପାଉଛନ୍ତି। ତେଣୁ ଏଇ ଯୋଉ ପାର୍ଥକ୍ୟଟା ଅଛି, ସେଇଟା ସରକାର ଗୋଟେ ଉପର ଲେବୁଲରେ ଗୋଟେ ତଦନ୍ତ କରି ସେ କରାଯାଉ। ଏବଂ ଆମ ତରଫରୁ, ମାନେ ଭାରତ ବିକାଶ ଅଭିଯାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ମୁଁ କହୁଛି, ଆମ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ବିଷୟରେ ଏ ଉପରେ ମଧ୍ୟ ଆଲୋଚନା କରିବୁ ଏବଂ ଗୋଟେ ଦାବିପତ୍ର ଦେବୁ। ଏବଂ ଏମାନେ ଯେମିତି ରାଜରାସ୍ତାରେ ଓହ୍ଲୁଛନ୍ତି, ଆମେ ମଧ୍ୟ ପେନ୍ ପେପରରେ ସରକାରଙ୍କ ସହିତ ଲାଗିବୁ, ଆଙ୍କର ଦାବି ନ ପୂରଣ।
ନିହାତି ଭାବରେ ଯେଉଁପରି ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ହଜାର ହଜାର ସଂଖ୍ୟକ ଶିକ୍ଷକ ଆଜି ରାଜରାସ୍ତାରେ ବସିଛନ୍ତି, କାରଣ ଶିକ୍ଷକମାନଙ୍କର ଯୋଉ ସମସ୍ୟା ରହିଛି, ଯୋଉ ଦାବି ରହିଛି, ତାର କୌଣସି ପ୍ରକାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ। ଶିକ୍ଷକଙ୍କର ନିୟମିତକରଣ କରିବାକୁ ନେଇକି ଗୋଟେ ଦାବି ରହିଛି ଯେ ରେଗୁଲାରାଇଜେସନ କରାଯାଉ ନାହିଁ ଶିକ୍ଷକମାନଙ୍କର ପେନସନ ବ୍ୟବସ୍ଥା କରାଯାଏ ନାହିଁ, ସରକାରୀ ସୁବିଧା ମଧ୍ୟ ମିଳିପାରେ ନାହିଁ। କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଯେ ଯେଉଁପରି ଭାବରେ ଶିକ୍ଷକମାନେ ବର୍ତ୍ତମାନ ରାଜରାସ୍ତାରେ ଆସିକି ବସିଛନ୍ତି, କିନ୍ତୁ ଆଙ୍କର ଦାବି କେତେବେଳେ ପୂରଣ ହବ? କାରଣ ଯଦି ଦେଖିବା, ଷ୍ଟୁଡେଣ୍ଟ ମାନେ ଆସିକି ରାଜରାସ୍ତାରେ ବସିଛନ୍ତି ନିଜ ଦାବି ରଖିକି, ଶିକ୍ଷକମାନେ ଆସିକି ରାଜରାସ୍ତାରେ ବସିଛନ୍ତି ନିଜ ଦାବି ରଖିକି, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଶିକ୍ଷା ବ୍ୟବସ୍ଥାକୁ ନେଇକି ଯେତେବେଳେ ଶିକ୍ଷାର ଯିଏ ମେରୁଦଣ୍ଡ କହିବାକୁ ଗଲେ, ଯିଏ ଶ୍ରେଣୀ ଗୃହରେ ରହିକି ପାଠ ପଢାନ୍ତି, ସିଏ ଯଦି ଆସିକି ନିଜ ଦାବି, ନିଜ ସମସ୍ୟାକୁ ନେଇକି ରାଜରାସ୍ତାରେ ବସିବେ, ତାହେଲେ କୋଉଠି ନା କୋଉଠି ପିଲାଙ୍କୁ, ଛାତ୍ରଛାତ୍ରୀଙ୍କ ଉପରେ ଏହା ଅନେକ ବଡ଼ ପ୍ରଭାବ ପକାଇବ। କିନ୍ତୁ ବର୍ତ୍ତମାନ ଯୋଉ ଦାବି ରଖିଛନ୍ତି, ପେନସନକୁ ନେଇକି ଦାବି ରଖିଛନ୍ତି, ରେଗୁଲାରାଇଜେସନକୁ ନେଇକି ଗୋଟେ ଦାବି ରଖିଛନ୍ତି, ଆଉ ସରକାରୀ ସୁବିଧା କେଉଁପରି ଭାବରେ ପାଇପାରିବେ ତାକୁ ନେଇ ମଧ୍ୟ ଦାବି ରହିଛି। ଏହା ଆଗାମୀ ସମୟରେ ସରକାରଙ୍କ ପାଖରେ କେତେ ଗ୍ରହଣୀୟ ହେଉଛି, ସରକାର ଏ ଦାବିକୁ ନେଇକି କେତେ ସ୍ୱୀକୃତି ଦେଉଛନ୍ତି, ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।